ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ସର୍ଟ ଭିଡ଼ିଓରେ କେମିତି ପଇସା ମିଳିଥାଏ ଏବଂ କେତେ ପଇସା ମିଳିଥାଏ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ୟୁଟ୍ୟୁବରେ ଯେମିତି ଲଙ୍ଗ୍ ଭିଡ଼ିଓରେ ଏଡ଼୍ ଆସିଥାଏ ଆଉ ସେଇ ଏଡ଼୍ ପାଇଁ ପଇସା ମିଳିଥାଏ, କିନ୍ତୁ ସର୍ଟ ଭିଡ଼ିଓରେ ଏଡ଼୍ ଆସିନଥାଏ। ତ ସର୍ଟ ଭିଡ଼ିଓରେ କେମିତି ପଇସା ମିଳିଥାଏ ନା, ପ୍ରତ୍ୟେକ ମାସ ଯେଉଁମାନଙ୍କର ସର୍ଟ ଭିଡ଼ିଓରେ ଅଧିକ ଭ୍ୟୁ ଯାଇଥାଏ, ସେମାନଙ୍କୁ ସର୍ଟ ଫଣ୍ଡ ମିଳିଥାଏ। ତ ସର୍ଟ ଫଣ୍ଡ କେମିତି ମିଳିଥାଏ ନା, ପ୍ରତ୍ୟେକ ମାସ ଯେଉଁମାନଙ୍କର ସର୍ଟ ଭିଡ଼ିଓରେ ଅଧିକ ଭ୍ୟୁ ଯାଇଥାଏ, ୟୁଟ୍ୟୁବ୍ ତରଫରୁ ସେମାନଙ୍କ ପାଖକୁ ମେଲ୍ ଯାଇଥାଏ। ସେଇ ମେଲ୍ରେ ଗୋଟିଏ କ୍ଲେମ୍ ଲିଙ୍କ୍ ରହିଥାଏ। ତ ସେଇ କ୍ଲେମ୍ ଲିଙ୍କ୍ରେ କ୍ଲିକ୍ କରିବା ପରେ ସେଥିରେ କିଛି ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିଥାଏ। ତ ଡିଟେଲ୍ସ ଫିଲ୍ଅପ୍ କରିସାରିବା ପରେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯାଇଥାଏ। ତ ଏବେ ଦେଖନ୍ତୁ, ସର୍ଟ ଭିଡ଼ିଓରେ କେତେ ପଇସା ମିଳିଥାଏ। ତ ସର୍ଟ ଭିଡ଼ିଓରେ $10, $20, $50, $100, $200 ଏମିତି ମିଳିଥାଏ। ତ କାହାକୁ କେତେ ମିଳିବ, ସେଇଟା ୟୁଟ୍ୟୁବ୍ ଡିସାଇଡ଼୍ କରିଥାଏ। ତ ଦେଖନ୍ତୁ, ପ୍ରତ୍ୟେକ ମାସ ଯେଉଁମାନଙ୍କର ସର୍ଟ ଭିଡ଼ିଓରେ ଅଧିକ ଭ୍ୟୁ ଯାଇଥାଏ, ସେମାନଙ୍କୁ ଅଧିକ ସର୍ଟ ଫଣ୍ଡ ମିଳିଥାଏ, ଆଉ ଯେଉଁମାନଙ୍କର ସର୍ଟ ଭିଡ଼ିଓରେ କମ୍ ଭ୍ୟୁ ଯାଇଥାଏ, ସେମାନଙ୍କୁ କମ୍ ସର୍ଟ ଫଣ୍ଡ ମିଳିଥାଏ। ତ ସର୍ଟ ଫଣ୍ଡ ସମସ୍ତଙ୍କୁ ମିଳିନଥାଏ, କେବଳ ଯେଉଁମାନଙ୍କର ସର୍ଟ ଭିଡ଼ିଓରେ ଅଧିକ ଭ୍ୟୁ ଯାଇଥାଏ, ସେମାନଙ୍କୁ ସର୍ଟ ଫଣ୍ଡ ମିଳିଥାଏ। ଆପଣମାନେ ଯଦି ୟୁଟ୍ୟୁବରେ ପଇସା କମାଇବା ପାଇଁ ଆସିଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସଜେସନ୍ ଦେବି, ଆପଣମାନେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରନ୍ତୁ। ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ୟୁଟ୍ୟୁବରେ ବହୁତ ପଇସା କମାଇ ପାରିବେ। ତ ଦେଖନ୍ତୁ, ଆପଣମାନେ ଯଦି ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିକି ଥରେ ଚ୍ୟାନେଲ୍ ମନିଟାଇଜ୍ କରିଦେଉଛନ୍ତି, ତାହେଲେ ଆପଣମାନେ ଜୀବନ ସାରା ପଇସା କମାଇ ପାରିବେ। ଆପଣମାନଙ୍କ ଭିଡ଼ିଓରେ ଯେତେ ଭ୍ୟୁ ଆସିବ, ସେଇ ଅନୁସାରେ ଆପଣମାନେ ପଇସା କମେଇବେ। କିନ୍ତୁ ଆପଣମାନଙ୍କର ସର୍ଟ ଭିଡ଼ିଓରେ ଯଦି ଅଧିକ ଭ୍ୟୁ ନଯିବ, ତାହେଲେ ଆପଣମାନଙ୍କୁ ସର୍ଟ ଫଣ୍ଡ ମିଳିବ ନାହିଁ। ତ ଆପଣମାନେ ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରନ୍ତୁ। ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ୟୁଟ୍ୟୁବରେ ଭଲ ପଇସା ଇନକମ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଯଦି ଷ୍ଟାର୍ଟିଂରେ ନୂଆ ଚ୍ୟାନେଲରେ ସର୍ଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତୁ। ଯେତେବେଳେ ଆପଣମାନଙ୍କ ଚ୍ୟାନେଲରେ ଅଧିକ ସବସ୍କ୍ରାଇବର ହେଇଯିବେ, ତ ସେତେବେଳେ ଆପଣମାନେ ସେଇ ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ସେଇ ସବସ୍କ୍ରାଇବର ମାନେ ଆପଣମାନଙ୍କର ଲଙ୍ଗ୍ ଭିଡ଼ିଓ ମଧ୍ୟ ଦେଖିବେ। ତ ଦେଖନ୍ତୁ, ଆପଣମାନେ ଯଦି ସର୍ଟ ଭିଡ଼ିଓ ନିଜର ଖୁସି ପାଇଁ ଅପଲୋଡ଼ କରୁଛନ୍ତି କିମ୍ବା ଏଣ୍ଟରଟେନମେଣ୍ଟ ପାଇଁ ଅପଲୋଡ଼ କରୁଛନ୍ତି, ତାହେଲେ ଅପଲୋଡ଼ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣମାନେ ୟୁଟ୍ୟୁବକୁ ପଇସା କମାଇବା ପାଇଁ ଆସିଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସଜେସନ୍ ଦେବି, ଆପଣମାନେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ ସର୍ଟ ଭିଡ଼ିଓରେ ସର୍ଟ ଫଣ୍ଡ ମିଳୁଛି, ଏଇଟା କେବଳ 2022 ପର୍ଯ୍ୟନ୍ତ। 2022 ପରେ ସର୍ଟ ଫଣ୍ଡ ମିଳିବ କି ନାହିଁ, ସେଇଟା ୟୁଟ୍ୟୁବ୍ କିଛି କହିନାହିଁ। କିନ୍ତୁ ୟୁଟ୍ୟୁବ୍ କହିଛି କି 2022 ପର୍ଯ୍ୟନ୍ତ କେବଳ ସର୍ଟ ଫଣ୍ଡ ମିଳିବ। ତାପରେ ୟୁଟ୍ୟୁବ୍ର ଆଉ ଗୋଟିଏ ବଡ଼ ଅପଡ଼େଟ୍ ଆସିଥିଲା କି ଆଗକୁ ଯେମିତି ଲଙ୍ଗ୍ ଭିଡ଼ିଓରେ ଏଡ଼୍ ଆସୁଛି, ସେମିତି ସର୍ଟ ଭିଡ଼ିଓରେ ମଧ୍ୟ ଏଡ଼୍ ଆସିବ। ତ କହିବାର ତାତ୍ପର୍ଯ୍ୟ ହେଉଛି କି ଆଗକୁ ସର୍ଟ ଭିଡ଼ିଓ ମଧ୍ୟ ମନିଟାଇଜ୍ ହେଇଯିବ। ତ ଏଇଟା ୟୁଟ୍ୟୁବ୍ କେବଳ କହିଛି, କିନ୍ତୁ ଏଇଟା କାର୍ଯ୍ୟକାରୀ ହେଇନାହିଁ। ତ ଏଇଟା କେବେଠାରୁ ଲାଗୁ ହେବ, ୟୁଟ୍ୟୁବ୍ କିଛି କହିନାହିଁ। ଏଇଟା କେବଳ ୟୁଟ୍ୟୁବ୍ କହିଥିଲା କି ଆଗକୁ ସର୍ଟ ଭିଡ଼ିଓରେ ମଧ୍ୟ ଏଡ଼୍ ଆସିବ। ତ ଯେଉଁମାନେ ସର୍ଟ ଭିଡ଼ିଓ ବନାଉଛନ୍ତି, ଭଲ ସର୍ଟ ଭିଡ଼ିଓ ବନାନ୍ତୁ, ଯେମିତିକି ଆପଣମାନଙ୍କର ସର୍ଟ ଭିଡ଼ିଓରେ ବହୁତ ଅଧିକ ଭ୍ୟୁ ଆସିବ ଆଉ ଆପଣମାନେ ୟୁଟ୍ୟୁବରେ ସର୍ଟ ଫଣ୍ଡ ପାଇପାରିବେ। ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ କି ସର୍ଟ ଭିଡ଼ିଓରେ କେମିତି ପଇସା ମିଳିଥାଏ ଏବଂ କେତେ ପଇସା ମିଳିଥାଏ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।